ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।
ଏହି କଳିଯୁଗର କଥା। ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ଦୀନବନ୍ଧୁ ଦାସ। ସେ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ତାଙ୍କର ମନ ଓ ପ୍ରାଣ କୃଷ୍ଣ ପ୍ରେମରେ ସଦା ସର୍ବଦା ଲୀନ ଥିଲା। ତାଙ୍କର ପରିବାର କହିଲେ ଦୀନବନ୍ଧୁ ଦାସ, ତାଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ପୁଅ ଏବଂ ଗୋଟେ ବୋହୂ, ସମାନ 5 ଜଣ। ସେମାନେ ସମସ୍ତେ କୃଷ୍ଣଙ୍କ ଭକ୍ତ ଥିଲେ। ସେମାନେ ସଦା ସର୍ବଦା ସାଧୁସନ୍ତଙ୍କ ସହ ମିଶି ଭଗବାନଙ୍କ ନାମ ସଂକୀର୍ତ୍ତନରେ ଲୀନ ରହୁଥିଲେ। ଅତିଥି ସତ୍କାର କହିଲେ ଦୀନବନ୍ଧୁଙ୍କ ପରିବାର ବୋଲି ସେ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଦୁଃଖୀ ଦରିଦ୍ରମାନଙ୍କୁ ଦେଖିଲେ ସେ ଅନ୍ନ ବସ୍ତ୍ର ଦାନ କରୁଥିଲେ। ଏମିତି କିଛି ଦିନ ଗଲା ପରେ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତକୁ ଶୁଣିବାକୁ ମିଳିଲା। ସମସ୍ତେ ଦୀନବନ୍ଧୁ ଦାସଙ୍କ ଅନନ୍ୟ କୃଷ୍ଣ ଭକ୍ତି ଏବଂ ଦାନପଣର ଗୁଣଗାନ କରିବାକୁ ଲାଗିଲେ। କୁହାଯାଏ ଭଗବାନ ସର୍ବତ୍ର ବିଦ୍ୟମାନ। ତେଣୁ ଦୀନବନ୍ଧୁଙ୍କ କୀର୍ତ୍ତି ସ୍ୱୟଂ ଭଗବାନ ଜାଣିପାରିଲେ। ତାଙ୍କର ପରୀକ୍ଷା ନେବା ଉଦ୍ଦେଶ୍ୟରେ ଭଗବାନ ଯୋଗମାୟା ଶକ୍ତି ଦ୍ୱାରା ସନ୍ନ୍ୟାସୀ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ତାଙ୍କର ସନ୍ନ୍ୟାସୀ ରୂପ ଅତ୍ୟନ୍ତ ମନୋହର ଥିଲା। ହାତରେ କମଣ୍ଡଳ, ବକ୍ଷରେ ତୁଳସୀ ମାଳ, ହଳଦିଆ ବସ୍ତ୍ର ପରିଧାନ କରିଥିଲେ। ଏହି ବେଶରେ ପ୍ରଭୁ ଅବନ୍ତୀ ନଗରରେ ପଦାର୍ପଣ କଲେ। ଭକ୍ତ ବିଶ୍ଚଳ ଭଗବାନ ଦୀନବନ୍ଧୁଙ୍କ ମନରେ ଆଘାତ ସୃଷ୍ଟି କରିଥିଲେ, ଯେପରିକି ତାଙ୍କ ମନ କୃଷ୍ଣ ଭକ୍ତି ଏବଂ ଦାନପଣରୁ ଦୂରେଇ ଯିବ। ପ୍ରଭୁ ସର୍ପରାଜଙ୍କୁ ଆଦେଶ ଦେଲେ ଦୀନବନ୍ଧୁଙ୍କ ଜ୍ୟେଷ୍ଠ ପୁତ୍ରକୁ ଦଂଶନ ପାଇଁ। ଆଦେଶ ପାଇ ସର୍ପରାଜ ଦୀନବନ୍ଧୁଙ୍କ ଜ୍ୟେଷ୍ଠ ପୁତ୍ରକୁ ଦଂଶନ କଲେ। ସର୍ପଘାତରେ ଦାସଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଣତ୍ୟାଗ କରିଥିଲେ। ହଠାତ୍ ପୁତ୍ର ବିୟୋଗରେ ଦୀନବନ୍ଧୁଙ୍କ ପରିବାରରେ ଶୋକର ଛାୟା ଖେଳିଗଲା। ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଲା। ସେହି ସମୟରେ ପ୍ରଭୁ ଚକ୍ରଧର ଆସି ପହଞ୍ଚିଲେ ଦାସଙ୍କ ଘରେ। ଦାସଙ୍କୁ ଡାକିଲେ, ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ଘରେ ଅଛ କି ଦୀନବନ୍ଧୁ ଦାସ? ପ୍ରଭୁଙ୍କ ସୁମଧୁର ଧ୍ୱନି ଶୁଣି ଦୀନବନ୍ଧୁ ଧାଇଁ ଆସିଲେ ଅତିଥି ସତ୍କାର କରିବା ପାଇଁ। ଅତିଥିଙ୍କୁ ଦେଖି ପ୍ରଣିପାତ କରି ଘରକୁ ପାଛୋଟି ନେଲେ ଏବଂ ଆସନ ଗ୍ରହଣ କରାଇ ଆସିବାର ଅଭିପ୍ରାୟ ପଚାରିଲେ। ପ୍ରଭୁ ଦୀନବନ୍ଧୁ ଦାସଙ୍କ ଜ୍ୟେଷ୍ଠ ପୁତ୍ରକୁ ଛାଡ଼ି ସମସ୍ତଙ୍କୁ ଦେଖିବାକୁ ପାଉଥିଲେ। ସମସ୍ତଙ୍କର ହସ ହସ ମୁଖ ଦେଖି ଦୀନବନ୍ଧୁଙ୍କୁ କହିଲେ, ହେ ଦୀନବନ୍ଧୁ, ତୁମ କୀର୍ତ୍ତି ମୁଁ କାହିଁ କେବେଠାରୁ ଶୁଣୁଛି। ଭାବିଲି ଯାଉଛି ଯିବି ଦୀନବନ୍ଧୁଙ୍କ ଘରେ ଭୋଜନ ଗ୍ରହଣ କରି ଆସିବି। ଦୀନବନ୍ଧୁ ଏହା ଶୁଣି ଅତିଥି ଆଗମନର କାରଣ ତାଙ୍କ ପରିବାରକୁ ଜଣାଇଲେ। ପରିବାରର ଏଭଳି ଦୁର୍ଦ୍ଦଶା ସମୟରେ ଅତିଥିଙ୍କର ଆଗମନକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ଦାସଙ୍କୁ କହିଥିଲେ, ଯିଏ ପ୍ରାଣତ୍ୟାଗ କରିସାରିଲେଣି ସେ ପୁନର୍ବାର ଫେରିବେ ନାହିଁ। କିନ୍ତୁ କଥାରେ ଅଛି ଅତିଥି ଦେବ ଭବ, ତେଣୁ ଅତିଥିଙ୍କର ସେବା ଆଗେ ହେଉ। ଏହା ଶୁଣି ଦାସ ପରମ ଆନନ୍ଦିତ ହେଲେ। ଏହାପରେ ଦୀନବନ୍ଧୁ ନିଜ ମୃତ ପୁତ୍ରକୁ ଗମ୍ଭୀରା ଘରେ ଲୁଚାଇ ଦେଇ ନିଜ ଗୃହକୁ ପବିତ୍ର କରି ସପରିବାର ସ୍ନାନ କରି ଶୁଦ୍ଧ ହେଲେ ଏବଂ ପ୍ରଭୁଙ୍କୁ ଭୋଜନ ପରସି ଦେଲେ। କିନ୍ତୁ ଲୀଳାମୟ ଠାକୁରଙ୍କ ଲୀଳା ବା କେଉଁଠି ସରିଲାଣି? ଏହା ଦେଖି ପ୍ରଭୁ ଆମିଷ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ନଚେତ୍ ଭୋଜନ କରିବେନି ବୋଲି ସଫା ସଫା ମନା କରିଦେଲେ। ଏହା ଶୁଣି ଦାସେ ଆମିଷ କରି ଭୋଜନରେ ପରସି ଦେଲେ। କିନ୍ତୁ ପ୍ରଭୁ ତାଙ୍କୁ ତାଙ୍କ ସପରିବାର ସହିତ ଭୋଜନ କରିବା ପାଇଁ କହିଲେ। ପ୍ରଭୁଙ୍କ ବାଣୀ ଶୁଣି ସମସ୍ତେ ଧର୍ମ ସଙ୍କଟରେ ପଡ଼ିଗଲେ। ବିଚାର କଲେ, ଯଦି ଆମେ ଭୋଜନ ନ କରିବୁ ତାହେଲେ ଅତିଥି ଦେବ ନିରାଶ ହେବେ ଏବଂ ଆତିଥ୍ୟ ଧର୍ମର ପାଳନ ହେବ ନାହିଁ। ତେଣୁ ପରିବାରର ସମସ୍ତେ ଭୋଜନ ପାଇଁ ପ୍ରଭୁଙ୍କ ପାଖରେ ବସିଲେ। ହେଲେ କେହି ବି ଆମିଷ ନେଲେ ନାହିଁ। ଏହା ଦେଖି ପ୍ରଭୁ ଦାସଙ୍କ ପରିବାର ଉପରେ କ୍ରୋଧିତ ହୋଇଗଲେ। ପ୍ରଶ୍ନ କଲେ, ଦୀନବନ୍ଧୁ, ଆମିଷରେ ଆପଣମାନେ କ'ଣ କୌଣସି ବିଷ ମିଶାଇଛନ୍ତି? ଯଦି ବିଷ ମିଶାଇ ନାହାନ୍ତି ତାହେଲେ ଆପଣମାନେ କ'ଣ ପାଇଁ ନେଇନାହାନ୍ତି? ଏହା କହି ପ୍ରଭୁ ସେଠାରୁ ଉଠିଗଲେ। ଏହା ଦେଖି ଦୀନବନ୍ଧୁଙ୍କ ପରିବାର ଦୁଃଖିତ ହୋଇଗଲେ ଏବଂ ଚିନ୍ତା କଲେ, ଯଦି ଅତିଥି ଦେବତାଙ୍କ ପୁତ୍ରର ବିୟୋଗ ଜାଣିବେ ତାହେଲେ ସେ ଭୋଜନ କରିବେ ନାହିଁ। ଏହାପରେ ଦାସଙ୍କ ପରିବାର ପ୍ରଭୁଙ୍କୁ ବିନମ୍ରତାର ସହିତ ତାଙ୍କ ସହିତ ଆମିଷ ଭୋଜନ କରିବା ପାଇଁ କହିଲେ। ଏହାପରେ ପ୍ରଭୁ ଭୋଜନ ପାଇଁ ପୁନର୍ବାର ଆସନ ଗ୍ରହଣ କରିଥିଲେ। ମାୟାଧରଙ୍କ ମାୟା କିଏ ବା ବୁଝିପାରିବ? ସେ ତ ସବୁଠାରେ ବିରାଜମାନ। ସମସ୍ତେ ପ୍ରସ୍ତୁତ ଥିବା ଶୁଣି ପ୍ରଭୁ ପୁଣି କହିଲେ, ମୁଁ ତ ଗ୍ରାମବାସୀଙ୍କ ଠାରୁ ଶୁଣିଛି ତୁମ ପରିବାରରେ 5 ଜଣ, ହେଲେ ଏବେ ତ ତୁମେ ଏଠି 4 ଜଣ ଅଛ। ଆଉ ଜଣଙ୍କୁ ଡାକ, ସମସ୍ତେ ମିଶି ଭୋଜନ କରିବେ। ଏହା ଶୁଣି ଦାସ ଏବଂ ତାଙ୍କ ପରିବାର ସମସ୍ତେ ପ୍ରଭୁଙ୍କ ଚରଣରେ ପଡ଼ିଗଲେ।
ଏବଂ ଉତ୍ତର ଦେଲେ, ତାଙ୍କ ପୁତ୍ରର ସର୍ପାଘାତରେ କିଛି ସମୟ ପୂର୍ବରୁ ମୃତ୍ୟୁ ହୋଇଛି। ଆପଣଙ୍କ ଅତିଥି ସତ୍କାରରେ କୌଣସି ବାଧା ସୃଷ୍ଟି ନ ହେଉ ବୋଲି ଆମେ ତାଙ୍କୁ ଗମ୍ଭୀରା ଘରେ ଲୁଚାଇ ରଖିଛୁ। ଏହା ଶୁଣି ପ୍ରଭୁ ତାଙ୍କ ପୁତ୍ରକୁ ଦେଖିବା ପାଇଁ ଇଚ୍ଛା କଲେ। ଦୀନବନ୍ଧୁ ତାଙ୍କ ମୃତ ପୁତ୍ରକୁ ଧରି ପ୍ରଭୁଙ୍କ ସାମ୍ନାକୁ ଆସିଲେ। ପ୍ରଭୁ ତ ଦାସଙ୍କ କୃଷ୍ଣ ଭକ୍ତି ଏବଂ ଦାନପଣର ପରୀକ୍ଷା ନେବା ପାଇଁ ଆସିଥିଲେ। ପ୍ରଭୁ ପୁଣି ପ୍ରଶ୍ନ କଲେ, ଦାସେ, ତୁମକୁ ଏ ସଂସାର ଜ୍ଞାନବନ୍ତ ବୋଲି କୁହେ। ମୃତ ବ୍ୟକ୍ତିକୁ ଘରେ ରଖି ଏଠି ମୋ ସହିତ ଆମିଷ ଭୋଜନ କରିବା କ'ଣ ଜ୍ଞାନବନ୍ତର ଲକ୍ଷଣ? ଦୀନବନ୍ଧୁ କହିଲେ, ହେ ଅତିଥି ଦେବ, ଇଏ ପ୍ରଭୁଙ୍କ ମାୟାର ସଂସାର। ଏଠି କିଏ କାହାର ପିତା ଆଉ କିଏ କାହାର ପୁତ୍ର? ଏ ସଂସାର ଗୋଟେ ବଡ଼ ବୃକ୍ଷ ପରି। ବୃକ୍ଷରେ ଯେମିତି ଅନେକ ଫଳ ହୋଇଥାଏ ଏବଂ ଯିଏ ପାଚିଯାଏ ସିଏ ଝଡ଼ିଯାଏ, କିନ୍ତୁ ମୋର ଅତିଥି ସେବା ରହିଗଲା। ଅର୍ଥାତ୍ ଯାହାର ସମୟ ସରିଗଲା ସେ ଚାଲିଗଲା। ତା ପାଇଁ ଅନ୍ୟ କର୍ମକୁ ତ୍ୟାଗ କରିବା କ'ଣ ବୁଦ୍ଧିମାନର ଲକ୍ଷଣ? ଏହା ଜାଣି ଆମେ ଅତିଥିଙ୍କୁ ପ୍ରାଧାନ୍ୟ ଦେଇଥିଲୁ। ଏହା ଶୁଣି ପ୍ରଭୁ ଶ୍ରୀ ହରି ଅତି ଆନନ୍ଦିତ ହୋଇଗଲେ। ତାପରେ ତାଙ୍କ ପତ୍ନୀଙ୍କର ପରୀକ୍ଷା ନେବା ପାଇଁ ପ୍ରଭୁ ପଚାରିଲେ, ହେ ନିଷ୍ଠୁର ମାତା, ମୃତ ପୁତ୍ରକୁ ଘରେ ଲୁଚାଇ ତମେ କିପରି ଏଠାରେ ବସି ଆମିଷ ଭୋଜନ କରିପାରୁଛ? ଉତ୍ତରରେ ଦାସଙ୍କ ପତ୍ନୀ ଅତିଥିଙ୍କୁ ବିନୟପୂର୍ବକ କହିଲେ, ମୁଁ କିଏ ଏବଂ ମୋ ପୁତ୍ର କିଏ? ଯେମିତି କୁମ୍ଭାର ମାଟିର ପାତ୍ର ଗଢ଼େ, ଗଢ଼ୁ ଗଢ଼ୁ କୋଉଟା ଭାଙ୍ଗିଯାଏ ଆଉ କୋଉଟା ରହିଯାଏ। ଯୋଉଟା ଭାଙ୍ଗିଯାଏ ସେଥିପାଇଁ ଚକିର କ'ଣ ଦୋଷ? ଏହା ତ ସେ ଗୋବିନ୍ଦଙ୍କ ଲୀଳା। ଏହିଭଳି ତାଙ୍କ ସାନ ପୁଅ ଏବଂ ବଡ଼ ବୋହୂର ଉତ୍ତର ଶୁଣି ପ୍ରଭୁ ଖୁସି ହେଇଗଲେ ତାଙ୍କ କୃଷ୍ଣ ଭକ୍ତି ଦେଖି। ଏ ବ୍ରହ୍ମାଣ୍ଡ ଯାହାର ଇଚ୍ଛାରେ ସୃଷ୍ଟି ହୁଏ ଏବଂ ଯାହାର ଇଚ୍ଛା ମାତ୍ରେ ପ୍ରଳୟ ଆସିଥାଏ, ସେ ଗୋବିନ୍ଦଙ୍କ କଥା କିଏ ବା ଜାଣିବ? ଅତିଥି ରୂପୀ ଭଗବାନ କମଣ୍ଡଳରୁ ଜଳ ନେଇ ମୃତ ପୁତ୍ର ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ତାଙ୍କ ମୃତ ପୁତ୍ରଟି ପୁନର୍ବାର ଜୀବିତ ହୋଇଗଲେ ଓ ଅତିଥିଙ୍କୁ ଦେଖି ପ୍ରଣିପାତ ହେଲେ। ପ୍ରଭୁ ଏବେ ଅନ୍ତିମ ପରୀକ୍ଷା ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କର କରିବାକୁ ଲାଗିଲେ। ତାଙ୍କୁ କହିଲେ, ହେ ପୁତ୍ର, ମୁଁ ଏଠାରେ ସବୁକିଛି ବିପରୀତ ଦେଖୁଛି। ତୁମେ ଅର୍ଜନ କଲେ ତୁମ ସହପରିବାର ଚଳନ୍ତି, କିନ୍ତୁ ତୁମ ମୃତ୍ୟୁକାଳ ଦେଖି ତମ ପରିବାର ତୁମକୁ ଗୁପ୍ତ ଘରେ ରଖି ମୋ ସହିତ ଆମିଷ ଭୋଜନ କରିବା ପାଇଁ ପ୍ରସ୍ତୁତ ଥିଲେ। ଏହା ଶୁଣି କୁମାର କହିଲେ, ଏହା ହେଉଛି ମିଛ ମାୟା ସଂସାର। ଏଠି କିଏ କାହାର, ନା ପିତା ନା ମାତା ନା ଆଉ କିଏ। ଯେପରିକି ଘୋର ଗ୍ରୀଷ୍ମ କାଳରେ ଲୋକମାନେ ବୃକ୍ଷର ଛାୟାର ଆଶ୍ରୟ ନିଅନ୍ତି ଏବଂ କିଛି ସମୟ ପରେ ବାହୁଡ଼ି ଯାଆନ୍ତି, ସେହିପରି ଏ ସଂସାର। ଶ୍ରୀକୃଷ୍ଣଙ୍କ ଭଜନ ଏବଂ ସାଧୁଜନଙ୍କ ସେବା ଯିଏ କରୁଥାଏ, ତା ଜୀବନ ହିଁ ଏଠି ସାର୍ଥକ ହୁଏ। ଏହା ଶୁଣି ଏହି ପରିବାରର ପ୍ରଭୁ ଭକ୍ତି ଦେଖି ତାଙ୍କୁ ଧନ୍ୟ ଧନ୍ୟ ବୋଲି କହିଲେ ଏବଂ ଆଶୀର୍ବାଦ ଦେଲେ, ଜୀବନ ଥିବା ଯାଏ ତମେମାନେ ସଦାସର୍ବଦା ସୁଖରେ ରୁହ ଏବଂ ଅନ୍ତକାଳେ ଶ୍ରୀହରିଙ୍କ ପାଦପ୍ରାପ୍ତ ହେଉ। ଏହା କହି ଅଦୃଶ୍ୟ ହୋଇଗଲେ। ଏହିପରି ଅନନ୍ୟ ଭକ୍ତ ଦୀନବନ୍ଧୁ ଦାସ ଏବଂ ତାଙ୍କ ପରିବାରର କୃଷ୍ଣ ଭକ୍ତିକୁ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।